ମୁଁ କହିଲି ବିସ୍କୁଟ ଖାଇଦେଇଛି, ଭୁଲ ହେଇଛି, ଆଉ ଖାଇବିନି। ରାତିରେ ଖାଇଦେଲି, ଗୋଡ଼ ଧରୁଛି, ଭୁଲ ହେଇଛି। ମୋ କଥା ଶୁଣିଲାନି, ବାଡ଼େଇଲେ ମନ ଇଚ୍ଛା।
ଏମିତି ବାଡ଼େଇଛନ୍ତି? ଏମିତି ବାଡ଼ାନ୍ତି ଛୁଆଙ୍କୁ?
ଯଦି ବାପା ବାଡ଼େଇଲା।
ଝିଅ ଭୁଲି ଯାଇଥିଲା ଯେ ମା ତାର ସାବତ ଥିଲା, ଆଉ ସେଇଥିପାଇଁ ତାକୁ ଏତେ ମାଡ଼ ମାରିଲା। କୁନି ଛୁଆଟିର ଅବସ୍ଥା ଏମିତି ଯାହା ଦେଖେଇବା ସମ୍ଭବ ନୁହେଁ। ମୁହଁ, ଗାଲ, ପାଟି, ଆଖି, ହାତ, ଗୋଡ଼ ସବୁଠି ସାବତ ମାର କେବଳ ମାଡ଼ର ଚିହ୍ନ। ସାବତ ମାର ମାଡ଼ରେ ଦୁଇ ଶିଶୁ ଏବେ ଗୁରୁତର ଆହତ ହେବା ସହ ଆଠଗଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଅମାନବୀୟ ଘଟଣା ଘଟିଯାଇଛି ଆଠଗଡ଼ ଥାନା ଅନ୍ତର୍ଗତ ରାଧାବଲ୍ଲଭପୁରରେ। ଜଣେ ଷୋଳଘରିଆ ଗାଁରେ ଏମିତି ଏକ ଘଟଣା ଘଟିଥିବା ସୂଚନା ରହିଛି। ଜଣେ 11 ବର୍ଷର ଝିଅଟି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଘରୁ ଲୁଚି ପଳାଇ ଆସୁଥିବା ବେଳେ ସ୍ଥାନୀୟ ଅଶୋକନଗରଠାରେ କିଛି ସ୍ଥାନୀୟ ଯୁବକ ତାକୁ ଉଦ୍ଧାର କରିଥିଲେ। ଆଉ ଝିଅଟିକୁ ଏଭଳି ଗୁରୁତର ଥିବା ଦେଖି ସ୍ଥାନୀୟ ଯୁବକମାନେ ଆଠଗଡ଼ ପୋଲିସକୁ ଖବର ଦେଇଥିଲେ। ପୋଲିସ ଆସିବା ବିଳମ୍ବ ହେବାରୁ ସେମାନେ ଆଠଗଡ଼ର କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚି ଯୁବକମାନଙ୍କ ସହାୟତାରେ ଝିଅଟିକୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଇଲେ। ଆଉ ସେଠାରେ ଝିଅଟି କହିଥିଲା କିଭଳି ସେ ମାଡ଼ ଖାଉଥିଲା। ତାର ଗୋଟିଏ 13 ବର୍ଷର ବଡ଼ ଭାଇଟିକୁ ମଧ୍ୟ ତା ସାବତ ମା ମାଡ଼ ମାରି ଘରେ ବାନ୍ଧି ରଖିଛି। ଦୁଇ ଶିଶୁଙ୍କୁ ଦୀର୍ଘଦିନ ହେବ ଅତି ନିର୍ମମ ଭାବେ ମା ମାଡ଼ ମାରି ଚାଲିଛି। ଆଉ ଏହି ଅଭିଯୋଗ ଆଣିଥିଲେ କୁନି କୁନି ଝିଅ, ଆଉ ତା ସହିତ ଯେଉଁ ବାଡ଼ିରେ ବାଡ଼ ମାରୁଥିଲା ମାଟି ତା ବି କହିଛି ଛୋଟ ଝିଅଟି।
ଛୋଟ ଛୋଟିଆ ଭୁଲ କରିଥିଲା, ଆଣ୍ଟି ମାରନ୍ତି।
କେମିତି ମାରନ୍ତି?
ହଁ, ଯୋଉଥିରେ ପାଇବେ ସେଇଥିରେ, ବେଲଣା କାଠି ହଉ, ଡଙ୍କିରେ ହଉ, ଲୁହା ଖଡ଼ିକାରେ ହଉ, ଷଣ୍ଢୁଆସିରେ ହଉ, ପେଟ ଉପରେ ଚଢ଼ିଯିବେ, ନହେଲେ ତା ପେଟ ଉପରେ ଚଢ଼ିଯିବେ, ଭାଇ ପେଟ ଉପରେ, ନହେଲେ ଭାଇ କହିବେ ମୋ ଉପରେ ଚଢ଼ିବାକୁ, ନହେଲେ ମୋତେ କହିବେ ତା ଉପରେ ଚଢ଼ିବାକୁ। ଏମିତି ଆମ ଦୁଇ ଜଣଙ୍କୁ କହିବେ। ଗୋଡ଼ ଉପରେ ଭାଇକି ଚଢ଼ିବାକୁ କହିଥିଲେ, ଭାଇ ଚଢ଼ିଛି। ସିଏ ତାକୁ ଆଣ୍ଟି କହିଲେ ବୋଲି ଚଢ଼ିଲା ସିଏ, ନହେଲେ ଚଢ଼ି ନଥାନ୍ତା।
ମାଡ଼?
ହଁ।
କେମିତି ବାଡ଼ାନ୍ତି ଯେ?
ଖାଇଲା ବେଳକୁ ବି ଆମେ ଯେତେବେଳେ ଖାଉଥିବୁ, ସିଏ ତାର ମୋର ସାଙ୍ଗ ହେଇକି ଖାଉଥିଲେ, ସିଏ କହିବ, ସେ ଆଣ୍ଟି ଆଖି ଟିକେ ଆଖି ମାରିକି କହିଦେବ, ଶୀଘ୍ର ଶୀଘ୍ର ଖାଇଦେ ଭାଇ, ଶୀଘ୍ର ଶୀଘ୍ର ଖାଇଦେ, ମୋତେ ଧରେ ନହେଲେ କହିବେ। ଏମିତି କହିବେ ସବୁଠୁ। ତା ପିଠା ଖାଇଲେ ତାଠୁ ତାର ଗୋଟେ, ମୋର ଗୋଟେ ପିଠା ଆସିଥିଲେ ସେ କହିବେ, ତା ପିଠା ଆଣିକି ଛଡ଼େଇକି ତୁ ଖାଇଦେ, ସେ କିଛି ଖାଇବନି। ସେମିତି ତାଙ୍କର, ସେମିତି ତାଙ୍କ ପ୍ରକୃତି, ସେ ସେମିତି କହିବେ।
ସଦାବେଳେ ବାଡ଼ାନ୍ତି ନା?
ହଁ, ବାଡ଼ାନ୍ତି, ଆଉ ଦିନେ ଦିନେ ବାଡ଼ାନ୍ତିନି।
ଲୁହା
ଦିନେ ଦିନେ ନହେଲେ ମୋତେ ବାଡ଼ାନ୍ତିନି, ତାକୁ ବାଡ଼ାନ୍ତି। ଆଉ ଦିନେ ଦିନେ ତାକୁ ନ ବାଡ଼େଇକି ମୋତେ ବାଡ଼େଇବେ। ଏମିତି ତାକୁ ଏମିତି। ଆଉ ସେ ଏମିତି କ'ଣ ବାଡ଼ା, ନନା ଯଦି ପଚାରେ ଆମେ ବାଡ଼ା ବାଡ଼ି କରେ, ନନା କହିବେ ଏଇଟା ଶାସନ କରୁନ ବୋଲି ତମର ଏମିତି ହେଇଛି। ନନାକୁ ସେ ଏମିତି କହିବେ।
ଖବର ପାଇ ଆଠଗଡ଼ ପୋଲିସ ସେଠାକୁ ଯାଇ ସାବତ ମା ଓ ଶିଶୁଙ୍କୁ ଥାନାକୁ ଆଣି ଅଟକ ରଖିଥିବା ଜଣାପଡ଼ିଛି। ଶିଶୁଙ୍କୁ ଥାନାକୁ ଆଣି ମାକୁ ଥାନାରେ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ପୁଅଟିକୁ ଭଉଣୀ ସାଙ୍ଗରେ ମେଡିକାଲରେ ଚିକିତ୍ସିତ କରାଉଛନ୍ତି। ଶିଶୁର ଦୁଇଟି ଶରୀରରେ ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ଶିଶୁପୁତ୍ରର ଯୌନାଙ୍ଗରେ ବି ଗଭୀର ଆଘାତ ରହିଛି। ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ପୋଲିସ ସହିତ ଆଲୋଚନା କରିଛନ୍ତି। ତେବେ ସୂଚନାଯୋଗ୍ୟ କି ଅଭିଯୁକ୍ତ ବାପାର ଛାଡ଼ପତ୍ର କୋର୍ଟରେ ମାମଲା ବିଚାରାଧୀନ ଥିବା ବେଳେ ଦ୍ୱିତୀୟ ବିବାହ କରିଦେଇଥିଲା ବାପ, ଆଉ ଯାହାର ପରିଣାମ ଏହି ଛୁଆମାନଙ୍କୁ ଭୋଗିବାକୁ ପଡ଼ିଲା।
ସଦାବେଳେ ବାଡ଼ଉଛନ୍ତି ଆଉ।
କିଏ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି? କ'ଣ ପାଇଁ ବାଡ଼ାନ୍ତି?
କିଛି ଦୋଷ କରୁନୁ, ଗୁରୁ ଭଳିଆ ବାଡ଼ଉଛନ୍ତି ହାତ, ଆଉ ପୁଣି ମୋ ଲୁହା ବେଲା ବଟାରେ ପଛପଟୁ ପିଠି ବାଡ଼େଇ ଫୁଲେଇଛନ୍ତି। ମୋ ଆଖି ତଳେ ପକେଇକି ଚାପି ଦେଇଛନ୍ତି ମୋତେ।
ତମ ଯୋଉ ବାଁ ଆଖି ଯୋଉ ନାଲି ହେଇଛି, ଖଣ୍ଡିଆ ହେଇଛି ଆଖି?
ତଳେ ପକେଇକି ଯୋଉ ଚଢ଼ି ଯାଇଛନ୍ତି ଉପରେ, ତଳେ ଚାପିକି ଏମିତି କରୁଛନ୍ତି।
ଆଖି ଯୋଉ ଦାଗ ହେଇଛି?
ସବୁ ଦାଗ ସେଇ କରୁଛନ୍ତି।
କେତେ ଥର ବାଡ଼ାନ୍ତି ଏମିତି?
ସଦାବେଳେ।
ସଦାବେଳେ?
ଆଣ୍ଟି।
ଆଣ୍ଟି ବାଡ଼ାନ୍ତି। ଆଜି କେତେବେଳେ ବାଡ଼େଇଲେ?
ଆଜି ଆକୁ ବାଡ଼େଇଲେ। ଆକୁ।
ଆଚ୍ଛା, ଏଇ ଯୋଉ ପିଠି ଦାଗ ହେଇଛି, ହାତ ଫାତ ଦାଗ ହେଇଛି, କୋଉଥିରେ ସବୁ ବାଡ଼ାନ୍ତି?
ବେଲଣା ବଟାରେ, ବେଲଣା ଆଉ ଲତରେ ଡଙ୍କିରେ, ନହେଲେ ଏ ଯୋଉ ଚୁମୁଡ଼ାରେ, ନହେଲେ ଚେଙ୍ଗି ଦିଅନ୍ତି।
ଖାଇଛ କେବେ ନା ଖାଇନ?
ଖାଇନି।
କେବେ କେତେ ଥର ଦିନକୁ ଖାଅ?
ସକାଳେ ନହେଲେ ଖାଦ୍ୟ ଦିଅନ୍ତିନି, ରାତିରେ ନହେଲେ ବନ୍ଦ କରିଦିଅନ୍ତି ଖାଦ୍ୟ।
ଆଚ୍ଛା, ଏଇ କଥା ତମ ନନା ଜାଣନ୍ତି, ବାବା?
ନନା ଜାଣିଛନ୍ତି।
ନନା କିଛି କୁହନ୍ତି?
ନନା ତାକୁ କିଛି କୁହନ୍ତିନି।
ଯୋଉ ଆଣ୍ଟି ବାଡ଼ାନ୍ତି, ତମେ ନନାକୁ କୁହ?
କହୁନୁ, ଆମେ କହୁନୁ।
ନନା କିଛି ଶୁଣନ୍ତିନି?
ନନା କିଛି ଶୁଣନ୍ତି।
ଆଚ୍ଛା, ଆଣ୍ଟି ବାଡ଼ାନ୍ତି, ନନା ବି ବାଡ଼ାନ୍ତି?
ହଁ, ଦି ଜଣ ବାଡ଼ଉଛନ୍ତି।
ପଦକ୍ଷେପ ନିଆଯିବ ଯେଉଁ ଅନୁସାରେ କରାହେଇଛି ତାର ଆମେ ଦେଖିଲି, ମୁଁ ନିଜେ ଆଖିରେ ଦେଖିଲି ପିଲାଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରାଯାଇଛି, ତା ପ୍ରତି ନିଶ୍ଚୟ କିଛି ନା କିଛି ଷ୍ଟେପ୍ ନିଆହେବ। ସେଥିପାଇଁ ମୁଁ ଏଇନା ଯିବି ବର୍ତ୍ତମାନ ଥାନା ସହିତ କଥା ହେବି, ଯାହା ତା ପ୍ରତି ଆକ୍ସନ୍ ନିଆହେବା କଥା। ମାନେ ମୋର ହାୟର ଅଥରିଟି ବି ଅଛନ୍ତି, ତାଙ୍କ ସହିତ ବି କଥା ହେବି, କଥା ହେଇକି ଯାହା ଆକ୍ସନ୍ ନେବା କଥା ନିଆହେବ। ଆଉ ଦୀର୍ଘ ମୁଁ ତ ଏବେ ଜଷ୍ଟ ଦେଖିଲି, ଆମ ପାଖକୁ ତ ଖବର ଆସିନଥିଲା, ଯେହେତୁ ଏବେ ଆସିଲା, ଆସିଲାରୁ ଆମେ ଦେଖିଲୁ। ଦେଖିଲା ପରେ ତାପରେ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ପରବର୍ତ୍ତୀ ଷ୍ଟେପ୍ ଯାହା ନିଆହେବ। ଆଉ
ଯୋଉ ଆଘାତ ଲାଗିଛି, ଏବାର ଆଘାତ ନା ୟା ପୂର୍ବରୁ ଆଘାତ?
ନାଇଁ, ପୂର୍ବରୁ ତାଙ୍କୁ କଣ୍ଟିନ୍ୟୁସଲି ତାଙ୍କୁ ଟର୍ଚର କରାହେଇଛି, ଯେଉଁଟାକି ଆମ ପାଖକୁ ଖବର ଯାଇନଥିଲା। ଖବର ଆଜି ପାଇଲି ତ ମୁଁ ସାଙ୍ଗେ ସାଙ୍ଗେ ହିଁ ଆସିଲି।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।